ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ?
ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଥିଲି।
କାହିଁ ଏତେ ମଜା କରୁଛ? ତମେ ଗଲୁଆ ବୋଲି ସାରା ଓଡିଶା ଜାଣିଛି।
ଆରେ ବାବୁ, ତମେ ତ ଗୋବର୍ଦ୍ଧନକୁ କଲ୍ କରିଛ, ପୁଣି ପଚାରୁଛ କିଏ କହୁଥିଲ, ଆଉ କଣ କହିବି?
ମତେ ଦିଅ, ମୁଁ କଥା ହେବି। ହଁ, ହ୍ୟାଲୋ ଗୋବର୍ଦ୍ଧନ।
ଆଜ୍ଞା।
ମୁଁ ମ୍ୟୁଜିକ ଡିରେକ୍ଟର ଦେବାଶଙ୍କର କହୁଥିଲି।
ତ କଣ ହେଲା?
କିଛି ନାହିଁ, ତମ ପାଇଁ ଗୋଟେ ଗୀତ ଥିଲା।
ଗୀତ ଥିଲା?
ଆଚ୍ଛା, ଇଏ ତମେ ଗୀତ ଗାଇପାରିବ?
क्रिश का गाना सुनेगा? क्रिश का गाना, दिल ना दिया।
ହଁ, ହେଲା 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 ହେଲା, ବୁଝିଲି ବୁଝିଲି ବୁଝିଲି। ତମେ ଗୀତ ଗାଇପାରିବ, କିଛି ଅସୁବିଧା ନାହିଁ। ତମକୁ ମୁଁ ଆଡ୍ରେସଟା ପଠଉଛି।
ସାର୍, ଆଡ୍ରେସ କଣ ପଠେଇବେ ସାର୍? ମତେ ଗୋଟେ କାର ପଠେଇଦେବେ, ଆଉ ଗୀତ ଗାଇବାକୁ ଯିବି ନା।
ହଁ, ହଉ, ଏତେ ଏଇଟା ଗୋଟେ କଥା।
ଆଜ୍ଞା ସାର୍। ସାର୍, ମଜୁରୀ ମିଳିବ ତ ସାର୍?
ଆରେ, ମଜୁରୀ କଥା କହୁଛ? ଆରେ, ସେସବୁ ତମେ ବିଲକୁଲ ଟେନସନ ନିଅନି, ସବୁ ମିଳିଯିବ, ତମେ ଆସ।
ସାର୍, ତା ସହିତ ମୁଁ ଟିକେ ଜଳୀୟ ପାନ ବାବଦକୁ।
ଓହୋ ଗୋବର୍ଦ୍ଧନ, ତମେ ସେ ଜଳୀୟ ପାନ, ସଳୀୟ ପାନ, କଳୀୟ ପାନ ସବୁ ଦିଆଯିବ, ତମେ ବାସ୍ ଖାଲି ଆସିକି ପହଞ୍ଚ।
ଆଜ୍ଞା ସାର୍, କାଲି ପହଞ୍ଚିବି ସାର୍। ଆଉ ଠିକ ଅଛି ସାର୍, ଠିକ ଅଛି।
ହଉ ଗୋବର୍ଦ୍ଧନ, ସି you. Bye.
ଆଜ୍ଞା, ନମସ୍କାର ସାର୍। ଏଥର ଗୋବର୍ଦ୍ଧନ ଗୀତ ଗାଇବ, ଦେଖିବା ସୁପରଷ୍ଟାର ବାବୁ ସାର୍ କେତେ ଦିନ ଆଉ ରାଜ କରିବ ଇଣ୍ଡଷ୍ଟ୍ରିରେ। ନେକ୍ସଟ ସୁପରଷ୍ଟାର ହବ ଗୋବର୍ଦ୍ଧନ। କାଲି ଗାଇକି ଗାଣ୍ଡି ପଟେଇଦେବି ଗୀତ।